ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ପେଣ୍ଡ୍ରାବନ୍ଧ ବେଲଗାଁ ଧାନମଣ୍ଡିରେ 4ରୁ 5 କେଜି ଧାନ କଟନୀ ଛଟନୀ ହେଉଥିବାରୁ ଅଭିଯୋଗ ହେଉଛି। ଚାଷୀ ତୁଣ୍ଡର ଝାଳ ମୁଣ୍ଡରେ ମାରି ବହୁ କଷ୍ଟ କରି ଧାନ ଅମଳ କରୁଥିଲେ ହେଁ ବିକ୍ରି ସମୟରେ ମିଲର୍ସମାନେ କଟନୀ ଛଟନୀ କରୁଥିବା ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଗୋଟିଏ ପଟେ ଜିଲ୍ଲାରେ ଦେଖିବାକୁ ଗଲେ ଦଲାଲମାନେ ମାଲେମାଲ ଟୋକନ ବନାଇ ଚାଷୀମାନଙ୍କଠାରୁ ଶୋଷଣ କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ତ ଚାଷୀମାନଙ୍କ ପାଇଁ କଟନୀ ଛଟନୀ ବନ୍ଦ କରିବା ପାଇଁ ମିଲର୍ସମାନଙ୍କୁ ପରାମର୍ଶ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ଆଜି ବଡ଼ ଦୁଃଖର କଥା, ନଭେମ୍ବର 30ରୁ ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେଲା DLPC ମିଟିଂର ନିଷ୍ପତ୍ତି ମୁତାବକ। କିନ୍ତୁ ପ୍ରକୃତରେ ଆରମ୍ଭ ହେଲା ବେଳକେ ଡିସେମ୍ବର 5-6 ହେଇଯାଇଛେ, ଡେରିରେ ଆରମ୍ଭ ହେଇଛେ। ଆଉ ମଣ୍ଡିରୁ ଧାନ କ୍ଲିଅର୍ ନାଇଁ ହେବାର୍, ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାରେ ମିଲ୍ ମାଲିକମାନଙ୍କ ସହଯୋଗ ନାଇଁ ରହିବା। ତାର ଫାଇଦା ନେଇକରି ପ୍ୟାକ୍ସ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମିଶେଇକରି, ଅଧିକାରୀମାନେ ମିଶିକରି ଚାଷୀମାନକେ 5 କିଲୋ, 6 କିଲୋ, 7 କିଲୋ ତ କଟନୀ ଛଟନୀ କରୁଛନ୍। ଏଟାର ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେବାର କଥା। ଆଉ ଯଦି ଏ ପ୍ରକାର ଚାଲବା, ତାହେଲେ ଆଗାମୀ ଦିନେ ଭୟଙ୍କର ଚାଷୀ ଆନ୍ଦୋଳନ ହେବା। ତାର ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ। ଚାଷୀ ଶୋଷଣକୁ ଆମେ କେନ୍ସି ହାଲତରେ ବରଦାସ୍ତ ନାଇଁ କରୁ।